ଜୟ ଜଗନ୍ନାଥ।
ନମସ୍କାର, ଆମ ରୋଷେଇ ଚ୍ୟାନେଲ୍ ନେଇ ଆସିଛି ଆଜି ଏକ ସ୍ୱାଦିଷ୍ଟ ରେସିପି, ମସଲା ପୁର ଗୋଟା ଆଳୁ ଭଜା। ଏହି ରେସିପିକୁ ଦେଖିବେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଏବଂ ଘରେ ଏହାକୁ ପ୍ରସ୍ତୁତ କରି ଖାଇବେ। ମସଲା ପୁର ଗୋଟା ଆଳୁ ଭଜା ପାଇଁ ଆବଶ୍ୟକ ସାମଗ୍ରୀ ହେଲା ଗୋଟା ଆଳୁ 5ଟା, ଧୋଇ ଏଇଭଳି 4 ଖଣ୍ଡ କାଟି ରଖିବା। 2ଟି ମିଡ଼ିୟମ୍ ସାଇଜ୍ ପିଆଜର ଖଣ୍ଡ, ଛୋଟ ଛୋଟ ଖଣ୍ଡ, ଛୋଟ ଖଣ୍ଡ ଅଦାକୁ କୋରି 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର ଅଧା ଚାମଚ, ମିଟ୍ ମସଲା ଅଧା ଚାମଚ, ଲଙ୍କା ପାଉଡ଼ର 1 ଚାମଚ, କଞ୍ଚା ଲଙ୍କା 2ଟି ଛୋଟ ଛୋଟ ଖଣ୍ଡ, ରସୁଣ 5-6ଟା କୋଲା କାଟି ଛୋଟ ଛୋଟ ଖଣ୍ଡ କରିବା, ହଳଦୀ ଗୁଣ୍ଡ 1 ଚାମଚ, ଲୁଣ 1 ଚାମଚ, ସ୍ୱାଦ ଅନୁସାରେ। ଚୁଲିରେ କଡ଼ାଇ ବସି 1 ଚାମଚ ରିଫାଇନ୍ ତେଲ ପକାଇବା। ସମସ୍ତ ମସଲାକୁ 1 ମିନିଟ୍ ଭାଜିଦେବା। ପୁର ପାଇଁ ମସଲା ପ୍ରସ୍ତୁତ ହୋଇଯାଇଛି। ଏବେ ଏହି ପୁରକୁ ଗୋଟା ଆଳୁରେ ଭର୍ତ୍ତି କରିବା। ଧ୍ୟାନ ରଖିବେ ଯେପରି ଖଣ୍ଡ ନ ହୋଇଯାଏ। ସମସ୍ତ ଆଳୁରେ ମସଲା ପୁର ଭର୍ତ୍ତି ହୋଇଯାଇଛି। ଏବେ ତାକୁ କରେଇରେ ଭାଜିବା। କରେଇରେ ଅଳ୍ପ ରିଫାଇନ୍ ତେଲ ପକାଇବା, ଆଳୁ ଗୁଡ଼ିକୁ ରଖିବା। ତାପରେ ଗ୍ୟାସ୍ ଅନ୍ କରିବା। ଆଳୁ ଉପରେ ଟିକେ ଲୁଣ ଦେଇ ଗ୍ୟାସ୍କୁ ସିମ୍ କରି ପ୍ଲେଟ୍ ଘୋଡ଼େଇ 10 ମିନିଟ୍ ଛାଡ଼ିଦେବା।
10 ମିନିଟ୍ ହୋଇଯାଇଛି। ଆଳୁ ଗୁଡ଼ିକୁ ଓଲଟାଇ ଦେବା, ଘୋଡ଼େଇ ଆଉ 10 ମିନିଟ୍ ଛାଡ଼ିଦେବା। ଆମର ମସଲା ପୁର ଗୋଟା ଆଳୁ ଭଜା ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଭାରି ସୁଆଦିଆ ଦେଖାଯାଉଛି। ଏହା ପଖାଳ ସାଙ୍ଗରେ ଖାଇଲେ ଆହୁରି ସ୍ୱାଦିଷ୍ଟ ଲାଗିବ। ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ और ସେୟାର କରନ୍ତୁ। ଘରେ ବନାନ୍ତୁ ଆଉ ଖାଆନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଏକ ନୂଆ ରେସିପି ସହିତ ଆଉ ଥରେ ଭେଟ ହେବ। ନମସ୍କାର।